ମନରେ ପ୍ରଶ୍ନ ଉଠେ ଯେ ମେରିଟ୍ ଲିଷ୍ଟ ଦେଖି ସାରିଲା ପରେ କ'ଣ କରିବେ? ମୋର ତିନିଟି କଲେଜରେ ଆସିଛି, ଚାରିଟି କଲେଜରେ ଆସିଛି, ମେରିଟ୍ ଲିଷ୍ଟ ଦେଖି ସାରିଲା ପରେ କ'ଣ କରିବେ? ଦେଖନ୍ତୁ ପିଲାମାନେ, ପ୍ରଥମେ ତ କଲେଜରେ ମେରିଟ୍ ଲିଷ୍ଟ ଦେଖିପାରିବେ, ନହେଲେ ଆପଣ ଦେଖିପାରିବେ ଇ ସ୍ପେସ୍ରେ ମେରିଟ୍ ଲିଷ୍ଟ ଦେଖିପାରିବେ। ଇ ସ୍ପେସ୍ ଅର୍ଥାତ୍ samsodisha.gov.in, ସେଇ ୱେବସାଇଟ୍କୁ ଯାଇ ମେରିଟ୍ ଲିଷ୍ଟ ଦେଖିପାରିବେ। ID password generate କରି ଦେଖିପାରିବେ। ID password already generate ହେଇଯାଇଛି, ତେଣୁ ID password ଖାଲି ଲଗ୍ଇନ୍ କରି ଦେଖିପାରିବେ। ତାପରେ କ'ଣ କରିବେ? ତାପରେ କ'ଣ କରିବେ? ଯଦି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ରେ ହେଇଛି, ମାନେ ଗୁଡ଼ାଏ କଲେଜରେ ହେଇଛି, ଦୁଇ ତିନିଟା କଲେଜରେ ହେଇଛି କିମ୍ବା ଗୋଟିଏ କଲେଜରେ ତିନୋଟି ସବଜେକ୍ଟରେ ହେଇଛି କି ଦୁଇଟି ସବଜେକ୍ଟ ରହିଛି, ଆପଣ କ'ଣ କରିବେ? ଗୋଟିଏ ସିଲେକ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଓକେ, ସେଠି choose only one selected option, ଗୋଟିଏ ସିଲେକ୍ଟ କରିବେ। ଏବଂ ଗୋଟିଏ ସିଲେକ୍ଟ କଲା ପରେ କ'ଣ ହେବ ନା, ସେଇ ଗୋଟିଏରେ ସିଲେକ୍ଟ କଲା ପରେ ଆଉ ଅଲଗା ଅପସନ୍ ଗୁଡ଼ିକ ଯେଉଁଠି ହେଇଛି, ସେଗୁଡ଼ିକ ଅଟୋମେଟିକାଲି ଡିଜେବୁଲ୍ ହେଇଯିବ, ଅଟୋମେଟିକାଲି ବନ୍ଦ ହେଇଯିବ। ତେଣୁ ସେ ଗୋଟିଏ କେବଳ ଦେଖେଇଯିବ। ସେ ଗୋଟିଏ ଦେଖାଗଲା ପରେ କ'ଣ ହେବ ନା, ସେଇଠି ଆଡ଼ମିସନ୍ ପାଇଁ ପେମେଣ୍ଟ ଫିସ୍ ଅପସନ୍ ଏନାବୁଲ୍ ହେଇଯିବ। ପେମେଣ୍ଟ ଫିସ୍ ଅପସନ୍ ମାନେ ଫିସ୍ଟା ଏନାବୁଲ୍ ହେଇଯିବ ଯେ ଆପଣ ଫିସ୍ ଦିଅନ୍ତୁ ବୋଲି ସେଠି ଲେଖିବ। ତେଣୁ ଗୋଟିଏ ପ୍ରଥମେ କ'ଣ କରିବ ନା, ଗୋଟିଏ ମଲ୍ଟିପୁଲ୍ ଅପସନ୍ ଯେଉଁ ଚଏସ୍ ଦେଇଥିଲ, ତୁମର ଯଦି ତିନିଟି ଚାରିଟିରେ ହେଇଯାଇଛି, ଗୋଟିଏକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲେ ଯାଇ ତୁମେ ପେମେଣ୍ଟ ଫିସ୍ଟା ଦେଖେଇବ। ଆଉ ଫିସ୍ଟା ଦେଖେଇ ସାରିଲା ପରେ ତୁମେ କ'ଣ କରିବ ନା, ସେଇ ଫିସ୍ଟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ ଚଏସ୍ କରିଦେଲ, ଫିସ୍ଟା ଡିପୋଜିଟ୍ କରିବାକୁ ପଡ଼ିବ। ଫିସ୍ଟା ଡିପୋଜିଟ୍ କଲା ପରେ, ଆଡ଼ମିସନ୍ ଫିସ୍ଟା ଡିପୋଜିଟ୍ କଲା ପରେ ତୁମର intimation letter along with CLC। ଦେଖ ପିଲାମାନେ, ତୁମେ କ'ଣ ଦୁଇଟା ଡାଉନଲୋଡ଼୍ କରିବ, କିଛି ପୂର୍ବ କଲେଜକୁ ଯିବା ଦରକାର ନାହିଁ। ତୁମକୁ ଡାଇରେକ୍ଟଲି କ'ଣ ନା ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଯିବ ଆଉ ଏଲଙ୍ଗ ୱିଥ୍ CLC, CLC ମଧ୍ୟ ସେଇ ଇଣ୍ଟିମେସନ୍ ଲେଟର୍ ସହିତ ମିଶିକି ଥିବ CLC। Okay, ତେଣୁ ଦେଖ ପିଲାମାନେ, ଏଇଠି ପୁରା ଲେଖା ହେଇଛି, ତୁମ ଲେଟର୍ରେ, ଚିଠିରେ ଲେଖା ହେଇଛି। ତେଣୁ ତୁମେ ପେମେଣ୍ଟ କରିସାରିଲା ପରେ ଇଣ୍ଟିମେସନ୍ ଲେଟର୍ ଆଉ CLC ଦୁଇଟା ଯାକ ଡାଉନଲୋଡ଼୍ ହେଇଯିବ। ଏବଂ ଡାଉନଲୋଡ଼୍ ହେଲା ପରେ ଆପ୍ଲିକାଣ୍ଟ କ'ଣ କରିବେ ନା, ସେଇ ଇଣ୍ଟିମେସନ୍ ଲେଟର୍ ଆଉ CLCକୁ ଯାଏ ନେଇ ସେମାନେ ସେଇ କଲେଜକୁ ଯିବେ। ଓକେ, ସେଇ କଲେଜକୁ ଯିବେ। ଯଦି ଡିଫରେଣ୍ଟ ସବଜେକ୍ଟସ୍ ଅଛି, ତେଣୁ ଚୁଜ୍ କରିବେ। ଆପଣ ଯେଉଁଟା ଫାଇନାଲି ଚୁଜ୍ କରିଦେବେ, ସେଇଟା ସିଲେକ୍ଟ ହେଇଯିବ। ଓକେ, ତେଣୁ ଭାବି ଚିନ୍ତିକିରି କେଉଁ ସବଜେକ୍ଟରେ ଆପଣ ଗୋଟିଏ କଲେଜରେ ଯଦି ତିନିଟା ସବଜେକ୍ଟ ପକାଇଛନ୍ତି, କେଉଁ କଲେଜରେ, ମାନେ ସେଇ କଲେଜର କେଉଁ ସବଜେକ୍ଟରେ ଆପଣ ଆଡ଼ମିସନ୍ ନେବେ, ସେଇଟା ମନ ଦେଇକିରି ଭାବିକିରି ଚିନ୍ତିକିରି ସେଟାକୁ ସିଲେକ୍ଟ କରିବେ ଏବଂ ଫିସ୍ ପେମେଣ୍ଟ କରିବେ। କାହିଁକିନା ଥରେ ଯଦି ସିଲେକ୍ଟ ହେଇଯାଇଛି, ତେଣୁ ଆପଣଙ୍କୁ ଆଡ଼ମିସନ୍ କରିବାକୁ ବାଧ୍ୟ। You have to take admission against this option only. ତେଣୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ବହୁତ ଚିନ୍ତା କରିବାକୁ ପଡ଼ିବ। ସେ ସିଲେକ୍ଟ କରିସାରିଲା ପରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସେଇଠି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ CLC download ହେବ। ଡାଉନଲୋଡ଼ ହେଇକି ପ୍ରିଣ୍ଟ ଆଉଟ୍ କରିବେ, ତାପରେ କଲେଜ ଯାଇ ଆଡ଼ମିସନ୍ କରିବେ। ତାପରେ ଲେଖା ହେଇଛି ଦେଖ, it is mandatory. Mandatory ମାନେ କମ୍ପଲସରି। କମ୍ପଲସରି କ'ଣ ନା ବାଧ୍ୟତାମୂଳକ। କ'ଣ ନା ଆପ୍ଲିକାଣ୍ଟସ୍ ଟୁ ଟେକ୍ ଆଡ଼ମିସନ୍, ଯେ ଯେଉଁ ଆଡ଼ମିସନ୍ ନେବେ, ଯେଉଁ କଲେଜକୁ ସିଲେକ୍ଟ କଲେ ଏବଂ ଡାଉନଲୋଡ଼ କରିଦେଇଛନ୍ତି, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କଲେ, ତେଣୁ ସେଇ କଲେଜରେ ଆଡ଼ମିସନ୍ ନେବାକୁ ବାଧ୍ୟ। କାହିଁକିନା ଆପଣ ସିଲେକ୍ଟ କଲେ, ଫିସ୍ ଦାଖଲ କଲେ, ଇଣ୍ଟିମେସନ୍ ଲେଟର୍ ପାଇଗଲେ ଏବଂ CLC ପାଇଗଲେ। ଠିକ୍ ଅଛି, ତେଣୁ ଏଇଭଳି ଭାବରେ ମାନେ ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ଆଡ଼ମିସନ୍ ଡେଟ୍ ଗୁଡ଼ିକ ଦେଇଦେଇଛି। ଆଡ଼ମିସନ୍ କେବେ କରିବେ ନା 24 ତାରିଖରୁ ଆଡ଼ମିସନ୍। ଦେଖନ୍ତୁ, 24 ତାରିଖରୁ ଆପଣଙ୍କୁ 27 ତାରିଖ ଭିତରେ ଆଡ଼ମିସନ୍ କରିପାରିବେ। 24 ତାରିଖରୁ 27 ତାରିଖ ଭିତରେ ଆଡ଼ମିସନ୍ କରିପାରିବେ। ମୁଁ ତୁମକୁ କହିଦେଲି କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ। ଅଲରେଡ଼ି ଡକ୍ୟୁମେଣ୍ଟ ଡିପୋଜିଟ୍ କରିଦେଇଛ, କେବଳ ଦୁଇଟି ଇଣ୍ଟିମେସନ୍ ଲେଟର୍ ଆଉ ତୁମର CLC, ଯେଉଁଟାକି ଡାଉନଲୋଡ଼ ହେଇଯିବ, ଅନଲାଇନ୍ ଜେନେରେଟ୍ ହେଇଯିବ ଆପଣ ପେମେଣ୍ଟ କଲା ପରେ। ତେଣୁ ଏଇଗୁଡ଼ିକ ମୁଁ କହିଦେଲି। ତେଣୁ ଏଇଟା ନିହାତି ହେଲ୍ପ କରିବ ତୁମକୁ ଆଡ଼ମିସନ୍ କରିବା ପାଇଁ। ତେଣୁ ଚିନ୍ତା କରିବାର କିଛି ନାହିଁ। ତେଣୁ ଯେଉଁମାନେ ବି, ହଁ, ଆଉ ଗୋଟିଏ କଥା, ଯେଉଁମାନଙ୍କର ହେଇନାହିଁ କ'ଣ କରିବେ? ଏଇ ସ୍ପଟ୍ ମେରିଟ୍ ଲିଷ୍ଟରେ ହେଇନାହିଁ, ତଥାପି ସେମାନେ ଚିନ୍ତା କରୁଛନ୍ତି ଏବଂ କେଉଁଠି ବି କଲେଜରେ ହେଇନାହିଁ ଆଡ଼ମିସନ୍, ସେମାନେ କ'ଣ କରିବେ? ସେକେଣ୍ଡ ଫେଜ୍କୁ ୱେଟ୍ କରିବେ। ତେଣୁ ସେକେଣ୍ଡ ଫେଜ୍ ଆଡ଼ମିସନ୍ ଯେତେବେଳେ ବାହାରିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ୱେଟ୍ କରନ୍ତୁ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କ'ଣ ହେବ ନା ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଆସିଯିବ, କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ସବୁ ସଲ୍ୟୁସନ୍ ମୁଁ ତ ଏଇଠି ଦେଖେଇବି ମାଇ ସିକ୍ସ କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.